ସମୟରେ ଲୋକଙ୍କୁ ଅଫିସ ହେଉ କିମ୍ବା ୱାର୍କ ଫ୍ରମ୍ ହୋମ୍ ଜରିଆରେ ନିଜ ଘରେ ବସି କାମ କରିବା ପାଇଁ ପଡ଼ୁଛି, ଯାହାଦ୍ୱାରା ସେମାନେ ଅଧିକ ସମୟ ବସିବାରୁ ସେମାନଙ୍କର କାନ୍ଧ ଏବଂ ବେକରେ ଯନ୍ତ୍ରଣା ହେବା ଦେଖାଯାଉଛି। ବିଶେଷ କରି ଡେସ୍କ ଜବ୍ କରୁଥିବା ଯୁବପିଢ଼ି ଅଳ୍ପ ବୟସରୁ ଏହି ସମସ୍ୟାର ଶିକାର ହେଉଛନ୍ତି। ଗୋଟିଏ ସ୍ଥାନରେ ଦୀର୍ଘ ସମୟ ବସି ରହି କମ୍ପ୍ୟୁଟର, ମୋବାଇଲ ଆଦି ବ୍ୟବହାର କରିବା ଦ୍ୱାରା ଏଭଳି ଗୁରୁତର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏହା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଥାଏ, ଯେମିତିକି ବସିବାର ତରିକା, ଯେଉଁ ଚେୟାରରେ ବସୁଛନ୍ତି ତାହା କେତେଦୂର ଆପଣଙ୍କ ବଡି ପୋଶ୍ଚର ହିସାବରେ ତିଆରି ହୋଇଛି ବା ଏର୍ଗୋନୋମିକ୍ ଡିଜାଇନ୍ କି ନୁହେଁ। ତେବେ ସବୁରୁ ବଞ୍ଚିବା ପାଇଁ ଆଜି ଆମେ ଆପଣଙ୍କୁ କିଛି ଏମିତି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆପଣଙ୍କ ଯନ୍ତ୍ରଣାକୁ ଦୂର କରିପାରିବେ। ପ୍ରଥମେ ଆମେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କିଛି ବ୍ୟାୟାମ ନିୟମିତ ଅଭ୍ୟାସ କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ସେହି ସମସ୍ତ ଯୋଗ ବା ବ୍ୟାୟାମ ସମ୍ପର୍କରେ। ଖୋଲା ଗେଟ୍ରେ ଠିଆ ହୋଇ ଦୁଇ ହାତକୁ ଉପରକୁ ଟେକନ୍ତୁ ଏବଂ ପରେ 90 ଡିଗ୍ରୀ ଆଙ୍ଗଲରେ ଆଗ ଗୋଡ଼କୁ ହାତକୁ ନୁଆନ୍ତୁ ଏବଂ ନିଜ ହାତକୁ ଦୁଇ କବାଟରେ ଭିଡ଼ନ୍ତୁ। ସିଧା ଠିଆ ହୋଇ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ପାଦ ପକାନ୍ତୁ, ଯେପରିକି କାନ୍ଧ ଏବଂ ଛାତି ଟାଣି ହେବା ପରି ଲାଗିବ। ଏହାପରେ ପଛକୁ ଫେରିଯାଇ ଆରାମ କରନ୍ତୁ ଏବଂ ଏହାକୁ ଦିନରେ 3 ଥର କରନ୍ତୁ। ନିଶ୍ୱାସ ପ୍ରଶ୍ୱାସକୁ ନ ଅଟକାଇ ନିଜ ମୁହଁର ତଳ ଭାଗକୁ ବେକରେ ଲଗାନ୍ତୁ, ଯେମିତି ଆପଣଙ୍କୁ ବେକର ଉପର ଭାଗ ଟାଣି ହେବା ଭଳି ଲାଗିବ। ଏହି ପ୍ରକ୍ରିୟା 3ରୁ 5 ସେକେଣ୍ଡ ଧରି ଦିନକୁ 10ରୁ 12 ଥର କରନ୍ତୁ। ତେବେ ଏସବୁ ସହିତ ଯେଉଁ ଜାଗାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେ ଜାଗାରେ ଆପଣ ଜେନେରାଲ ବଡି ଷ୍ଟ୍ରେଚିଂ ମଧ୍ୟ କରିପାରିବେ। ଏହା ନିଶ୍ଚୟ ଆପଣଙ୍କୁ ଆରାମ ପହଞ୍ଚାଇବ। ସାଧାରଣତଃ ଅଫିସରେ କର୍ମଚାରୀମାନେ ବସିବା ପାଇଁ ସ୍ୱତନ୍ତ୍ର ଚେୟାରର ବ୍ୟବସ୍ଥା କରାଯାଇଥାଏ। ଦୀର୍ଘ ସମୟ ବସୁଥିବା ଚେୟାର ଆରାମଦାୟକ ହେବା ଆବଶ୍ୟକ, କିନ୍ତୁ ଏହି ଚେୟାରରେ ଭୁଲ ଶୈଳୀରେ ବସିବା ଆପଣଙ୍କ ପିଠି, ଅଣ୍ଟା ଏବଂ ବେକ ଯନ୍ତ୍ରଣାର କାରଣ ହୋଇଥାଏ। ତେବେ ଚେୟାରରେ ବସିବା ବେଳେ ଆପଣଙ୍କ ମେରୁଦଣ୍ଡକୁ ସିଧା କରି ବସନ୍ତୁ, ନଚେତ୍ ଆପଣଙ୍କ ଅଣ୍ଟା ଏବଂ ପିଠି ଦରଜ ହୋଇପାରେ। ଆପଣଙ୍କ ଦୁଇ ପାଦ ତଳେ ଝୁଲାଇ ରଖିବା ଉଚିତ ନୁହେଁ। ଆପଣଙ୍କ ପାଦ ପୃଷ୍ଠ ଭାବେ ତଳେ ଲାଗିବା ଆବଶ୍ୟକ। ଆପଣ ଗୋଡ଼କୁ ତଳେ ନ ଲଗାଇ ଝୁଲାଇ ରଖିବା ଫଳରେ ଆଣ୍ଠୁ, ଅନ୍ତ, ପିଠି ଏବଂ ଆଣ୍ଠୁ ତଳ ମାଂସପେଶୀ ବଥା ହୋଇଥାଏ। ଯଦି ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, ତେବେ ଆପଣଙ୍କ ଚେୟାରକୁ ସ୍କ୍ରିନ୍ ଅନୁଯାୟୀ ସମାନ ଉଚ୍ଚତାରେ ରଖନ୍ତୁ। ଚେୟାରରେ ଆଗକୁ ନଇଁ କରି ବସି କାମ କରିବା ଦ୍ୱାରା ଅଣ୍ଟା ଦରଜ ହୋଇପାରେ। କାମ କରୁଥିବା ବେଳେ ପାଦକୁ କ୍ରସ୍ କରି ରଖିବା କିମ୍ବା ମୋଡ଼ି କରି ରଖିବା ପରିବର୍ତ୍ତେ ସିଧା ଭୂମିରେ ରଖନ୍ତୁ। ପାଦ ଠିକ୍ ଭାବରେ ରଖିବା ପାଇଁ ଆପଣ ଚେୟାର ତଳେ କାଠ କିମ୍ବା ଛୋଟ ଷ୍ଟୁଲ୍ ମଧ୍ୟ ରଖିପାରିବେ। ଡେସ୍କ ଜବ୍ରେ ଦୀର୍ଘ ସମୟ ଏପରି ବସିବା ଫଳରେ ବେକ, ପିଠି, ଅଣ୍ଟା ଜାକି ହୋଇ ରହିବା ଯୋଗୁଁ ମେରୁଦଣ୍ଡରେ ଚାପ ପଡ଼ିଥାଏ ଏବଂ ବିନ୍ଧା ହୋଇଥାଏ। ଏଥିପାଇଁ ସ୍ପଣ୍ଡିଲାଇଟିସ୍ ଭଳି ସମସ୍ୟା ମଧ୍ୟ ଉପୁଜିଥାଏ। ତେବେ ମନେ ରଖନ୍ତୁ, ଡେସ୍କ ଜବ୍ କରୁଥିଲେ ଦୀର୍ଘ ସମୟ ଗୋଟିଏ ସ୍ଥାନରେ ବସି ରହି କାମ ନ କରି ମଝିରେ ମଝିରେ ସିଟ୍ରୁ ଉଠି ଅଳ୍ପ ଚାଲନ୍ତୁ। ହାତ ଉଠାଇବା, ବେକ ଏବଂ ପିଠିକୁ ରିଲାକ୍ସ କରିବା ଭଳି ହାଲକା ଏକ୍ସରସାଇଜ୍ କରନ୍ତୁ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହେବା ସହ ମାଂସପେଶୀ ମଧ୍ୟ ରିଲାକ୍ସ ହେବ ଏବଂ ଯନ୍ତ୍ରଣା ଦୂର ହେବ।